ଭାଇମାନେ, ଆପଣଙ୍କୁ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ବାଲେଶ୍ୱରରେ। ଏଇଟା ଆପଣ ଦେଖିପାରୁଥିବେ, କୁରୁଡ଼ା ଛକ ପାଖରେ କୁରୁଡ଼ା ପଡ଼ିଆ। ବର୍ତ୍ତମାନ ଏଇ ମେଳା ପଡ଼ିଛି, ଆଜିଠୁ ଆରମ୍ଭ, 6 ତାରିଖଠୁ ମେଳା ଆରମ୍ଭ ହେଲା। ଦେଖନ୍ତୁ ବର୍ତ୍ତମାନ ମାହୋଲ କେମିତି ଅଛି। ଦୋକାନ ବଜାର ବେଶୀ ପଡ଼ିନାହିଁ, ଆସ୍ତେ ଆସ୍ତେ ପଡ଼ିବ, କାହିଁକିନା ଆଜିଠୁ ଆରମ୍ଭ ହେଉଛି ପ୍ରୋଗ୍ରାମ୍, ସେଠି ଆରମ୍ଭ ହେବ ଆଉ ଦୋକାନ ବଜାର ଏପଟରେ ସବୁ ପଡ଼ିବ। ଦୋକାନ ବହୁତ ଫାଙ୍କା ଅଛି, ବହୁତ ଦୋକାନ ଫାଙ୍କା ଅଛି। ଏ ବର୍ଷ କୁରୁଡ଼ା ମହୋତ୍ସବରେ ଅଧିକା ଦୋକାନ ପଡ଼ିଛି, ବହୁତ ଦୋକାନ ପଡ଼ିଛି। ସେପଟ ପଡ଼ିଆଟା ପୁରା ଫୁଲ୍ ହେଇକି ଦୋକାନ, ପୁଣି ଏ ପଡ଼ିଆ ଫାଙ୍କା ଥାଏ, ତା ଲେଫ୍ଟ ସାଇଡ଼୍ ପଡ଼ିଆ ଗୋଟେ ଫାଙ୍କା ଥାଏ। ଦେଖନ୍ତୁ, ଏଥର ପୁରା ଭର୍ତ୍ତି ହେଇକି ରହିଛି। ଭାବୁଛି ଶୀତ ଦିନ ପାଇଁ ଇଏ ଯେଉଁ ମାହୋଲ ବହୁତ ବଢ଼ିଆ ଆନନ୍ଦିତ ଦେବ ଆପଣମାନଙ୍କୁ। ଦୋକାନ ପ୍ରାୟତଃ ବହୁତ ଦୋକାନ ପଡ଼ିଛନ୍ତି। ସେପଟେ ପିଲାଙ୍କର ଖେଳନା ପାଇଁ ପଡ଼ିଛି। ପିଲାଙ୍କର ଝୁଲିବା ପାଇଁ ଦୋଳି ପଡ଼ିଛି। ବହୁତ ଭଲ ଲାଗିଲା। ଆଜି ପ୍ରଥମ ଦିନରୁ ତାଙ୍କ ଦୋକାନ ତ ବେଶୀ ବସି ନାହାନ୍ତି, କିନ୍ତୁ ଷ୍ଟଲ୍ ଗୁଡ଼ା ବହୁତ ସଂଖ୍ୟାରେ ଅଛି। ଏପଟେ ବସିଛନ୍ତି। ବହୁତ ସୁନ୍ଦର ଲାଗୁଛି। ଏ ବର୍ଷ ବଡ଼ ଆକାର ସବୁ କରାହେଇଛି। ଏ ବର୍ଷ ବଡ଼ ଆକାର ସବୁ କରାହେଇଛି। ଦେଖନ୍ତୁ, ମେଳାଟି ଆପଣଙ୍କର 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ବସିବ। ଏ ବର୍ଷ ଷ୍ଟଲ୍ ସଂଖ୍ୟା, ଦୋକାନ ସଂଖ୍ୟା ବେଶୀ ଅଧିକା ପଡ଼ିଯାଇଛି। ଆପଣ ଆସିବେ, ବୁଲିବାର ମଜା ବି ଆରାମସେ ନେବେ।
Hello.
Check. One, two, three. Mic check. I hope ଆପଣମାନେ ସମସ୍ତେ, ମୋର ଆଶା ଆପଣମାନେ ସମସ୍ତେ ଆଜି ବହୁତ ଭଲରେ ଥିବେ, ଖୁସିରେ ଥିବେ। And ଏଇ ଯେଉଁ ସମାଗମ, ଏଇ ଯେଉଁ ପରିବେଶ, ଏଇ ଯେଉଁ ସୁନ୍ଦର ପ୍ରତିଭାର ପରିବେଶକୁ ଆପଣମାନେ ସମସ୍ତେ ଆଜି ମୋ ସହିତ ଏନ୍ଜୟ କରିବାକୁ ରେଡି ଥିବେ। ୱେଲ୍।
So we are all set. ଆମେ ଆରମ୍ଭ କରିସାରିଲେନି। ଆମେ ଆମର ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇସାରିଲାଣି। This is Kuruda Mahotsav 2025। So ସର୍ବପ୍ରଥମେ ସମସ୍ତଙ୍କୁ, ମୋତେ ଶୁଣିପାରୁଥିବା ପ୍ରତ୍ୟେକଟି ମୋର ସୁନ୍ଦର ଅଡ଼ିଏନ୍ସକୁ, ମୋର ସମସ୍ତ ଦର୍ଶକକୁ a very very happy new year. ଆଚ୍ଛା, ମୁଁ ହ୍ୟାପି ନ୍ୟୁ ଇୟର୍ କହିବି ମାନେ ମୁଁ ବି ଚାହିଁବି ନା, ମୋତେ ବି ଆପଣମାନେ କୁହନ୍ତୁ। So wish me back happy new year, guys. Thank you. ଏଇଟା ଇଂରାଜୀ ନବବର୍ଷ। As we are Odias, ଆମ ଓଡ଼ିଆମାନଙ୍କର ନୂଆ ବର୍ଷ କେବେ? ଏନିୱାନ୍? ଆମ ଓଡ଼ିଆମାନଙ୍କର ନୂଆ ବର୍ଷ କେବେ? ଗଣେଶ ପୂଜା, ପଣା ସଂକ୍ରାନ୍ତି। Yes, exactly. ସମସ୍ତେ କହୁଥିଲେ, ମୁଁ ଶୁଣିପାରିଲିନି, ବଟ୍ ମ୍ୟାମ୍ଙ୍କର ମୁଁ ଜଲ୍ଦି ଶୁଣିଛି, so thanks to you. And ମୁଁ ଚାହିଁବି ସମସ୍ତେ ଯଦି ମୋତେ ଶୁଣିପାରୁଛନ୍ତି, ୱାନ୍ସ ଏଗେନ୍ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ ଆପଣମାନଙ୍କୁ କୁରୁଡ଼ା ମହୋତ୍ସବର ପ୍ରଥମ।